ପ୍ରବାସୀ ଭାରତୀୟଙ୍କ ବିଦେଶୀ ଆୟ ଉପରେ ଲାଗିବ ନାହିଁ ଆୟକର। ବଜେଟ୍ ଉପସ୍ଥାପନ ପରେ ଲାଗି ରହିଥିବା ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥାତ୍ ବିଦେଶରେ ରହି ଭାରତୀୟମାନେ ସେଠାରେ ଆୟ କରୁଥିଲେ ତା ଉପରେ ଭାରତରେ ଆୟକର ଦେବାକୁ ପଡ଼ିବ ନାହିଁ। କିନ୍ତୁ ବିଦେଶରେ ରହି ମଧ୍ୟ ଭାରତରେ ଆୟ କରୁଥିଲେ ଟିକସ ଦେବାକୁ ପଡ଼ିବ। ଯଦି କୌଣସି ଭାରତୀୟ ଅନ୍ୟ ଦେଶରେ ରହି ସେଠାରେ ଆୟ କରୁଛନ୍ତି ଏବଂ ସେ ଦେଶରେ ଏଥିପାଇଁ ଟିକସ ଦେବା ପାଇଁ ପଡ଼ୁନାହିଁ କିମ୍ବା କମ୍ ଟିକସ ଦେବାକୁ ପଡ଼ୁଛି, ତେବେ ସେ ଆୟ ଉପରେ ଭାରତ ସରକାର କୌଣସି ଆୟକର ନେବେ ନାହିଁ। କିନ୍ତୁ ବିଦେଶରେ ଥାଇ ଭାରତରେ କୌଣସି ଘର ଥିଲେ ଓ ସେଥିରୁ ଭଡ଼ା ପାଉଥିଲେ ସେ ଆୟ ବାବଦରେ ଆୟକର ପଇଠ କରିବା ପାଇଁ ପଡ଼ିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୀତାରମଣ। ଭାରତରେ ଟିକସ ଦେବାକୁ ଏଡ଼ାଇବା ପାଇଁ ଅନେକ ବିତ୍ତଶାଳୀ ବିଦେଶରେ ରହୁଥିବା ଦେଖିବାକୁ ମିଳିଛି। ତେଣୁ ଏ ପ୍ରକାର କାର୍ଯ୍ୟକୁ ନିରୁତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପ୍ରବାସୀ ଭାରତୀୟଙ୍କ ବିଦେଶୀ ଆୟ ଉପରେ ଲାଗିବ ନାହିଁ ଆୟକର। ବଜେଟ୍ ଉପସ୍ଥାପନ ପରେ ଲାଗି ରହିଥିବା ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥାତ୍ ବିଦେଶରେ ରହି ଭାରତୀୟମାନେ ସେଠାରେ ଆୟ କରୁଥିଲେ ତା ଉପରେ ଭାରତରେ ଆୟକର ଦେବାକୁ ପଡ଼ିବ ନାହିଁ। କିନ୍ତୁ ବିଦେଶରେ ରହି ମଧ୍ୟ ଭାରତରେ ଆୟ କରୁଥିଲେ ଟିକସ ଦେବାକୁ ପଡ଼ିବ। ଯଦି କୌଣସି ଭାରତୀୟ ଅନ୍ୟ ଦେଶରେ ରହି ସେଠାରେ ଆୟ କରୁଛନ୍ତି ଏବଂ ସେ ଦେଶରେ ଏଥିପାଇଁ ଟିକସ ଦେବା ପାଇଁ ପଡ଼ୁନାହିଁ କିମ୍ବା କମ୍ ଟିକସ ଦେବାକୁ ପଡ଼ୁଛି, ତେବେ ସେ ଆୟ ଉପରେ ଭାରତ ସରକାର କୌଣସି ଆୟକର ନେବେ ନାହିଁ। କିନ୍ତୁ ବିଦେଶରେ ଥାଇ ଭାରତରେ କୌଣସି ଘର ଥିଲେ ଓ ସେଥିରୁ ଭଡ଼ା ପାଉଥିଲେ ସେ ଆୟ ବାବଦରେ ଆୟକର ପଇଠ କରିବା ପାଇଁ ପଡ଼ିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୀତାରମଣ। ଭାରତରେ ଟିକସ ଦେବାକୁ ଏଡ଼ାଇବା ପାଇଁ ଅନେକ ବିତ୍ତଶାଳୀ ବିଦେଶରେ ରହୁଥିବା ଦେଖିବାକୁ ମିଳିଛି। ତେଣୁ ଏ ପ୍ରକାର କାର୍ଯ୍ୟକୁ ନିରୁତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି।